ସନ୍ଥ ଶ୍ରୀ ଅଚ୍ୟୁତାନନ୍ଦ ଦାସ ଗୋଟେ ଏମିତି ନାଁ, ଯାହାକୁ ଲୋକେ ତାଙ୍କ ଦ୍ୱାରା କରାଯାଇଥିବା ଭବିଷ୍ୟବାଣୀ ପାଇଁ ଜାଣନ୍ତି। ତାଙ୍କ ରଚିତ ଭବିଷ୍ୟ ମାଳିକା ପଢ଼ିଲେ ଏମିତି ଲାଗେ ଯେମିତି ସେ ବର୍ତ୍ତମାନରେ ଘଟୁଥିବା ଘଟଣାବଳୀମାନଙ୍କୁ ଅବା ଭବିଷ୍ୟକୁ ବହୁ ବର୍ଷ ପୂର୍ବରୁ ହିଁ ଦେଖିସାରିଥିଲେ। ମହାପୁରୁଷ ଭୂତ, ଭବିଷ୍ୟ ଏବଂ ବର୍ତ୍ତମାନରେ ଘଟୁଥିବା ଘଟଣାବଳୀମାନଙ୍କୁ ଏକା ସାଙ୍ଗରେ ଦେଖିପାରୁଥିଲେ। ଆଉ ତାଙ୍କର ସେହି ବୁଦ୍ଧି ଆଉ ଜ୍ଞାନ ବଳରେ ସେ ଗୋଟେ ପୁସ୍ତକ ଲେଖିଲେ, ଯାହାର ନାମ ଭବିଷ୍ୟ ମାଳିକା ଅଟେ। ଏହି ଭବିଷ୍ୟ ମାଳିକା ପୁସ୍ତକରେ ଲେଖାଥିବା ଭବିଷ୍ୟବାଣୀ ଗୁଡ଼ିକ 100% ସତ୍ୟ ପ୍ରମାଣ ହୋଇଆସୁଛି ଏବଂ ଆଗକୁ ବି ସତ୍ୟ ହିଁ ପ୍ରମାଣିତ ହେବ। ସେ ତାଙ୍କ ଭବିଷ୍ୟବାଣୀରେ କହିଛନ୍ତି ଯେ କଳିଯୁଗର ଅନ୍ତ କେବେ ଆଉ କେମିତି ହେବ, କଳ୍କି ଅବତାର କେବେ ଆଉ କେମିତି ହେବେ, ହୀରାକୁଦ ବନ୍ଧ କେବେ ଭାଙ୍ଗିବ, ଭାରତ, ଚୀନ, ଆମେରିକା ଏବଂ ରୁଷର ସ୍ଥିତି କେମିତି ରହିବ, ଭାରତର ଶେଷ ରାଜା କିଏ ଆଉ କେମିତି ହେବ, ତୃତୀୟ ବିଶ୍ୱଯୁଦ୍ଧ କେମିତି ହେବ ଆଉ ତାପରେ ସଂସାରର ପୁଣି ଥରେ ନିର୍ମାଣ ହେବ। ଏମିତି ବହୁତ ଗୁଡ଼ାଏ ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ସେ କରିଛନ୍ତି। ନମସ୍କାର ବନ୍ଧୁମାନେ, ଆପଣମାନଙ୍କର ଚ୍ୟାନେଲ୍ ଓଡି ରିସର୍ଚ୍ଚରରେ ମୁଁ ରୋହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟବାଣୀ ବିଷୟରେ ଆଲୋଚନା କରିବା। ଏହି ଭିଡ଼ିଓକୁ ବହୁତ ଷ୍ଟଡି କଲା ପରେ ଆମେ ତିଆରି କରିଛୁ। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଏନାବଲ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତିଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜକୁ ପ୍ରାୟ 600 ବର୍ଷ ପୂର୍ବରୁ ଆମ ଓଡ଼ିଶାରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜନ୍ମ ହୋଇଥିଲା। ଆଉ ସେହି ସମୟରେ ତାଙ୍କରି ଭଳିଆ ଆଉ ବି କିଛି ମହାପୁରୁଷ ତାଙ୍କରି ସାଙ୍ଗରେ ଥିଲେ ଆଉ ସେ ସମସ୍ତଙ୍କୁ ପଞ୍ଚସଖା କୁହାଯାଉଥିଲା। ସେ ଅନେକ ଭବିଷ୍ୟବାଣୀ କରି ଶେଷରେ ଗୋଟେ ବହି ଲେଖିଲେ, ଯାହାକୁ ଆମେ ଅଚ୍ୟୁତାନନ୍ଦ ମାଳିକା ନାମରେ ଜାଣୁ। ଏହି ପୁସ୍ତକରେ ସେ ଅନେକ ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ କରିଛନ୍ତି, ଯାହାକୁ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ସେ ତାଙ୍କ ମାଳିକାରେ ଲେଖିଛନ୍ତି ଯେ ସୂର୍ଯ୍ୟ ନିଜର ପରୋପକାରିତା ଗୁଣ ଛାଡ଼ିଦେବ, ଅର୍ଥାତ୍ ସୂର୍ଯ୍ୟ ପୃଥିବୀରେ ଜୀବନ ଦେବା ବଦଳରେ ଜୀବନ ନେବା କାମ କରିବ। ଯେମିତିକି ଆମେମାନେ ଆଜିକାଲି ଦେଖୁଛେ ଯେ ସୂର୍ଯ୍ୟର କିରଣର ପ୍ରଭାବରୁ ସ୍କିନ୍ କ୍ୟାନ୍ସର ଭଳିଆ ରୋଗରେ ଲୋକ ପୀଡ଼ିତ ହେଉଛନ୍ତି ଆଉ ତାଙ୍କ ମଧ୍ୟରୁ ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ହେଉଛି। ସେ ଲେଖିଛନ୍ତି ଯେ ଏମିତି ସମୟ ଆସିବ ଯେତେବେଳେ ଲୋକମାନେ ଭଗବାନଙ୍କୁ ଭୁଲିଯିବେ, ଭଲ କର୍ମକୁ ଭୁଲିଯିବେ ଆଉ ପୁଣି ଲୋକେ ଭଗବାନଙ୍କ ଭକ୍ତମାନଙ୍କୁ ଆଉ ଧର୍ମର ମଜାକ ଉଡ଼େଇବେ ଆଉ ଧୀରେ ଧୀରେ ଭଗବାନଙ୍କ ଭକ୍ତ ଆଉ ଭଗବାନଙ୍କୁ ମାନୁଥିବା ଲୋକମାନଙ୍କ ସଂଖ୍ୟା କମ୍ ହୋଇଯିବ। ଲୋକେ ନିଜଠାରୁ ବଡ଼ ଏବଂ ଗୁରୁଜନମାନଙ୍କୁ ଇଜ୍ଜତ ଦେବେନି, ଆଦର କରିବେନି। ସଂସ୍କାର କ'ଣ ତାଙ୍କୁ ଜଣା ନଥିବ। ଅଜ୍ଞାନୀ ଏବଂ ଧୂର୍ତ୍ତ ଲୋକମାନେ ମାର୍କେଟିଂ ଆଉ ପ୍ରପିଡେଣ୍ଡା କରି ଧାର୍ମିକ ଗୁରୁ ବନିଯିବେ ଆଉ ଲୋକଙ୍କୁ ଲୁଟିବା ଆରମ୍ଭ କରିଦେବେ। ପୁରୁଷ ଓ ମହିଳାମାନେ ବ୍ୟଭିଚାର କରି ବିନା ଲାଜରେ ଖରାପ କର୍ମ କରିବା ଆରମ୍ଭ କରିଦେବେ। ପୁରୁଷମାନେ ପୁରୁଷମାନଙ୍କ ସହ ଓ ନାରୀମାନେ ନାରୀମାନଙ୍କ ସହ ଖରାପ ସମ୍ପର୍କ ରଖିବେ ଏବଂ ଏଭଳି ଅପ୍ରାକୃତିକ ପ୍ରେମ ସମ୍ପର୍କକୁ ଆମ ସମାଜ ମାନ୍ୟତା ବି ଦେବ। ଦର୍ଶକ ବନ୍ଧୁ, ଆପଣମାନେ ଭାବିବାକୁ ବାଧ୍ୟ ହେବେ ଯେ ଯେତେବେଳେ ମହାପୁରୁଷ ଏହିସବୁ ବିଷୟରେ ତାଙ୍କ ମାଳିକାରେ ଲେଖୁଥିଲେ, ସେତେବେଳେ ଭାରତରେ ଭକ୍ତି କାଳର ଯୁଗ ଚାଲୁଥିଲା ଏବଂ ସେହି ସମୟରେ କେହି ଏମିତିଆ କଥା ଭାବି ମଧ୍ୟ ନଥିବେ। କିନ୍ତୁ ଆଜିର ଯୁଗରେ ତାହା 100% ସତ୍ୟ ପ୍ରମାଣିତ ହେଉଛି। ଅଳ୍ପ ବୟସରୁ ପିଲାମାନେ ଅଶ୍ଳୀଳତାକୁ ଆପଣାଇବେ ଏବଂ ହସ୍ତମୈଥୁନ କରିବା ଆରମ୍ଭ କରିଦେବେ। ସେ ତାଙ୍କ ଭବିଷ୍ୟବାଣୀରେ କହିଛନ୍ତି ଯେ ଅଳ୍ପ ବୟସରୁ ବିନା ବାହାଘରରେ ଲୋକ ଛୁଆ ଜନ୍ମ କରିବା ଆରମ୍ଭ କରିଦେବେ, ଯାହାକୁ ଆଜିର ଯୁଗରେ ଲିଭ୍ ଇନ୍ ରିଲେସନସିପ୍ ରୂପରେ ସତ୍ୟ ପ୍ରମାଣିତ ହେବା ଆମେମାନେ ଦେଖିପାରୁଛେ। ଗୋଟେ ପରେ ଗୋଟେ ବିଚିତ୍ର ପ୍ରକାରର ରୋଗ ଦୁନିଆରେ ଆସିବା ଷ୍ଟାର୍ଟ ହେଇଯିବ ଆଉ ଏହି ରୋଗ ଗୁଡ଼ିକ ଏମିତି ଥିବ ଯେ ଯାହାର ନା ଔଷଧ ଥିବ ନା ଭଗବାନଙ୍କୁ ଭକ୍ତି କାମ କରିବ। ଆଉ ଏଭଳି ରୋଗରେ ଅନେକ ଲୋକ ପୀଡ଼ିତ ହୋଇ ନିଜର ପ୍ରାଣ ହରାଇବେ। ଗାଁ ଆଉ ସହର ଭିତରେ ଜଙ୍ଗଲୀ ଜନ୍ତୁମାନେ ଦେଖାଯିବେ। ସାପ, ବାଘ ଏପରି ଅନେକ ବିଷଧର ଏବଂ ହିଂସ୍ର ଜନ୍ତୁମାନେ ଲୋକମାନଙ୍କୁ ଆକ୍ରମଣ କରିବେ। ଯେମିତିକି ଆମେମାନେ ନ୍ୟୁଜ୍ରେ ମଧ୍ୟ ଦେଖିପାରୁଛେ ଯେ ଅନେକ ଜାଗାରେ ଜଙ୍ଗଲୀ ଜନ୍ତୁ ଏବଂ ବିଷଧର ସାପମାନେ ଦେଖାଯାଉଛନ୍ତି ଏବଂ ତାଙ୍କୁ ଉଦ୍ଧାର କରାଯାଉଛି। ସେ ଲେଖିଛନ୍ତି ଯେ ଓଡ଼ିଶାର ଶେଷ ରାଜା ଗୋଟେ ବାଳକ ବୋଧ ହେବ, ଅର୍ଥାତ୍ ଏଭଳି ବ୍ୟକ୍ତି ଯାହାର ବୟସ ତ ବେଶୀ ଥିବ, କିନ୍ତୁ ଗୋଟେ ଛୋଟ ବାଳକ ଭଳିଆ ତା'ର ବୁଦ୍ଧି ଥିବ। ପୁରୀର ଶେଷ ରାଜା ଗଜପତି ମହାରାଜ ହେବେ, ଆଉ ଏବେ ମଧ୍ୟ ଗଜପତି ମହାରାଜ ହିଁ ଅଛନ୍ତି। ପୁରୀ ଶ୍ରୀମନ୍ଦିର ଉପରୁ ପଥର ଖସିବା ଆରମ୍ଭ ହୋଇଯିବ ଏବଂ ଶ୍ରୀମନ୍ଦିରର ଧ୍ୱଜା ବା ପତାକା ବାରମ୍ବାର ତଳେ ପଡ଼ିଯିବ। ମନ୍ଦିର ଭିତରେ ରକ୍ତ ଦେଖାଯିବ। ଏଭଳି ଅନେକ ଘଟଣା କିଛି ବର୍ଷ ପୂର୍ବରୁ ଘଟି ଆସୁଅଛି। ଯେତେବେଳେ ପ୍ରଳୟ ଆସିବ, ସେତେବେଳେ ସମୁଦ୍ରର ପାଣି ମାଡ଼ି ଆସିବ। ପୁରୀ ଶ୍ରୀମନ୍ଦିରର 22 ପାହାଚରେ ପାଣି ଆସିଯିବ, ଯାହା ଏଇ କିଛି ଦିନ ପୂର୍ବରୁ ହିଁ ଦେଖିବାକୁ ମିଳିଥିଲା। ସେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅଲଗା ଜାଗାକୁ ସ୍ଥାନାନ୍ତରିତ କରାଯିବ, ଅର୍ଥାତ୍ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କୁ ପୁରୀଠାରୁ ଅନ୍ୟ ଜାଗାକୁ ନିଆଯିବ। ଏହି ଦୁନିଆର ପରିସମାପ୍ତି ପୂର୍ବରୁ ଖାଇବା ସାମଗ୍ରୀର ଦର ବହୁ ମାତ୍ରାରେ ବଢ଼ିଯିବ। ଲୋକେ ଖାଇବାକୁ ପାଇବେନି। ଖାଦ୍ୟ ପାଇଁ ଲୋକେ ନିଜ ନିଜ ଭିତରେ ଝଗଡ଼ା କରିବେ। ଖାଦ୍ୟ ନ ପାଇ ବହୁ ଲୋକ ମୃତ୍ୟୁ ମୁଖରେ ପଡ଼ିବେ। ଗୋଟେ ପରେ ଗୋଟେ ବିଚିତ୍ର ରୋଗ ଦେଖାଯିବ, ଯାହାର କୌଣସି ଔଷଧ ନଥିବ। ସରକାର ସାଧାରଣ ଜନତାଙ୍କ ଉପରେ ନୂଆ ନୂଆ ଟ୍ୟାକ୍ସ ଲଗାଇବେ, ଆଉ ସେଥିପାଇଁ ଲୋକେ ରାସ୍ତାରେ ଓହ୍ଲାଇ ଆନ୍ଦୋଳନ କରିବେ। ମହାପୁରୁଷ ଅଚ୍ୟୁତାନନ୍ଦ କଳ୍କି ଅବତାର ବିଷୟରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ମହାପ୍ରଭୁ କଳ୍କି ଅବତାର କେବେ ଆଉ କେଉଁଠି ନେବେ, ତାଙ୍କ ନାଁ କ'ଣ ହେବ ଏବଂ ସେ ତାଙ୍କ ଭକ୍ତମାନଙ୍କ ସମ୍ମୁଖକୁ କେମିତି ଆସିବେ, କେମିତି ଏକ ବିରାଟ ଯୁଦ୍ଧ ହେବ, ତାଙ୍କର ବାପା ମାଆଙ୍କ ନାମ କ'ଣ ହେବ। ବହୁତ ଗୁଡ଼ାଏ ଚିରଞ୍ଜୀବୀମାନେ, ଯେମିତିକି ପ୍ରଭୁ ହନୁମାନ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା ଏଭଳି ଅନେକ ଚିରଞ୍ଜୀବୀଗଣ ଏହି ଯୁଦ୍ଧରେ ଭାଗ ନେବେ। ଯେତେବେଳେ ପ୍ରଳୟ ଆସିବ, ବହୁ କମ୍ ଲୋକ ହିଁ ବଞ୍ଚିବେ। ଭାରତ, ଚୀନ, ଆମେରିକା ଏବଂ ରୁଷର କ'ଣ ସ୍ଥିତି ରହିବ ଆଉ ଭାରତର ଶେଷ ରାଜା କିଏ ଆଉ କେମିତିଆ ହେବ, ତାହା ମଧ୍ୟ ଲେଖିଛନ୍ତି। ଚୋରି, ଡକାୟତି, ମିଥ୍ୟା ଏହିସବୁ ବହୁ ମାତ୍ରାରେ ବଢ଼ିଯିବ, ଆଉ ଯେଉଁ ଲୋକମାନେ ବେଶୀ ବେଇମାନ, ସେଇ ଲୋକମାନେ ଶୀର୍ଷ ସ୍ଥାନରେ ରହିବେ। ଯେତେବେଳେ ପ୍ରଳୟ ଆସିବ, ଆକାଶରେ ଗୋଟେ ନୁହଁ ବରଂ ଦୁଇ ଦୁଇଟି ସୂର୍ଯ୍ୟ ଦେଖାଯିବ। 7 ଦିନ 7 ରାତି ଯାଏଁ ସୂର୍ଯ୍ୟ ଚନ୍ଦ୍ର ଦେଖାଯିବେନି। ପୃଥିବୀ ବହୁତ ଭୟଙ୍କର ଭାବରେ ହଲିବା ଆରମ୍ଭ କରିଦେବ, ଆଉ ସେଥିଯୋଗୁଁ ଅନେକ ଗାଁ ଆଉ ସହର ପୁରା ନଷ୍ଟ ହୋଇଯିବ। ବିଶ୍ୱର ଜନସଂଖ୍ୟା ବହୁତ କମ୍ ହୋଇଯିବ। ପ୍ରତି ଗାଁରେ ବହୁ କଷ୍ଟରେ 6-7 ଜଣ ହିଁ ବଞ୍ଚିବେ। ସମୁଦ୍ରର ପାଣି ମାଡ଼ି ଆସିବ, ବହୁ ବଡ଼ ସୁନାମି ଭଳିଆ ହେବ। ସମୁଦ୍ର ପାଖରେ ବସିଥିବା ଦୁନିଆର ଅନେକ ସହର ଗୁଡ଼ିକ ସମୁଦ୍ର ଗର୍ଭରେ ସବୁଦିନ ପାଇଁ ଲୀନ ହୋଇଯିବେ। ଓଡ଼ିଶାର 6ଟି ଜିଲ୍ଲା ପାଣିରେ ବୁଡ଼ିଯିବ। ଭଗବାନ ଜଗନ୍ନାଥ ଏବଂ ତାଙ୍କ ପରିବାରକୁ ଅନ୍ୟ ଜାଗାକୁ ନିଆଯିବ, ଆଉ ସେହି ଜାଗାକୁ ଛତିଆ ବଟ ନାମରେ ଜଣାଯିବ। ରାଜନୈତିକ ଭବିଷ୍ୟବାଣୀରେ ସେ ଲେଖିଛନ୍ତି ଯେ ଭାରତରେ ଚୀନ ଆଉ ମୁସଲମାନ ମିଶି ଆକ୍ରମଣ କରିବେ। ଯେତେବେଳେ ଏହି ଭବିଷ୍ୟବାଣୀ ଲେଖୁଥିଲେ, ସେତେବେଳେ ପାକିସ୍ତାନ କୌଣସି ଚିହ୍ନବର୍ଣ୍ଣ ନଥିଲା। ହୁଏତ ଏଠାରେ ମହାପୁରୁଷ କହୁଥିଲେ ଯେ ଭାରତରେ ଚୀନ ଓ ପାକିସ୍ତାନର ମିଳିତ ଆକ୍ରମଣ ହେବ ଏବଂ ଏହି ଯୁଦ୍ଧ ହୁଏତ ଅନେକ ଦିନ ଧରି ହୋଇପାରେ। ମାଳିକା ହିସାବରେ କଳ୍କି ଅବତାର ସମ୍ବଲ ଗ୍ରାମରେ ହେବ। ସମ୍ବଲ ନାମରେ ଓଡ଼ିଶା ଓ ଉତ୍ତରପ୍ରଦେଶରେ ଦୁଇଟି ଗ୍ରାମ ଅଛି ଏବଂ ଭାରତରେ ସମ୍ବଲ ନାମରେ ଅନେକ ଗୁଡ଼ାଏ ଗ୍ରାମ ଅଛି। କିନ୍ତୁ ମହାପୁରୁଷ ହୁଏତ ଓଡ଼ିଶାର ସମ୍ବଲ ଗ୍ରାମ ବିଷୟରେ ଲେଖିଛନ୍ତି। ଭଗବାନ କଳ୍କି ପବ୍ଲିସିଟି ଠାରୁ ବହୁ ଦୂରରେ ରହିବେ ଏବଂ ତାଙ୍କର ଅଧିକାଂଶ ସମର୍ଥକ ମଧ୍ୟ ସେଇଆ କରିବେ, ଅର୍ଥାତ୍ ଲୋକଙ୍କ ସାମ୍ନାକୁ ନ ଆସି ଅଣ୍ଡରଗ୍ରାଉଣ୍ଡ ରହିବେ ଏବଂ ଠିକ୍ ସମୟ ଆସିଲେ ସେମାନେ ଭଗବାନ କଳ୍କୀଙ୍କ ସାଙ୍ଗରେ ଛିଡ଼ା ହେବେ। ଶ୍ରୀ ଶିଶୁ ଅନନ୍ତ ମାଳିକାରେ ଲେଖାଯାଇଛି ଯେ ଭଗବାନ କଳ୍କୀଙ୍କର 74,000 ଡିଭୋଟିସ୍ ଗୋଟିଏ ଜାଗାରେ ଜନ୍ମ ହେବେ ଏବଂ ଏମାନେ ସମସ୍ତେ ମହାଭାରତ ସମୟର ଯୋଦ୍ଧାମାନେ ଥିବେ, ଯେଉଁମାନେ ପୃଥିବୀରେ ପୁନର୍ବାର ଜନ୍ମ ହେବେ ଏବଂ ସେମାନେ ଭଗବାନ କଳ୍କୀଙ୍କ ସାଙ୍ଗରେ ମିଶି ଯୁଦ୍ଧ ଲଢ଼ିବେ। ବିଷ୍ଣୁ ୟଶ ଓ ଯଶୋବନ୍ତୀ କଳ୍କୀ ଭଗବାନଙ୍କର ପିତାମାତା ହେବେ, ଅର୍ଥାତ୍ ମାତା ଯଶୋବତୀଙ୍କ ଗର୍ଭରୁ ଚକ୍ରଧର ବା ଭଗବାନ କଳ୍କୀ ଜନ୍ମ ହେବେ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ଲେଖିଛନ୍ତି ଯେ ଯେତେବେଳେ ସଂସାରରେ ମାନବ ବା ମଣିଷ ମୂଲ୍ୟର ହ୍ରାସ ହେବାକୁ ଲାଗିବ, ପାପ ଅଧିକରୁ ଅଧିକ ବଢ଼ିବାକୁ ଲାଗିବ, ସେତେବେଳେ ପ୍ରଭୁ ଜଗନ୍ନାଥ ହିଁ କଳ୍କୀ ରୂପରେ ପୁଣି ଥରେ ଜନ୍ମ ହେବେ। ଯେଉଁମାନେ ଏହି କଳିଯୁଗରେ ଧର୍ମର ରାସ୍ତାରେ ଅଛନ୍ତି, ସେମାନେ ଜାଣିବା ଦରକାର ଯେ ଚକ୍ରଧର ହିଁ କଳ୍କି ଅବତାରୀ ପ୍ରଭୁ ଜଗନ୍ନାଥ ଅଟନ୍ତି ଆଉ ଏହି ଯୁଗର ଅନ୍ତିମ ସମୟରେ ସେ ହିଁ ସମସ୍ତଙ୍କୁ ନିରାକାର ମନ୍ତ୍ର ଦେବେ। ଭବିଷ୍ୟ ମାଳିକା ପୁସ୍ତକ ହିସାବରେ କଳିଯୁଗର ଶେଷ ସମୟ ଆରମ୍ଭ ହୋଇଗଲାଣି ଏବଂ ପ୍ରଭୁ ଜଗନ୍ନାଥ କଳ୍କି ରୂପରେ ଜନ୍ମଗ୍ରହଣ କରିସାରିଲେଣି। ସେ ତାଙ୍କ ଶକ୍ତି ଦ୍ୱାରା ଏକ ବିରାଟ ଯୁଦ୍ଧର ସିଚୁଏସନ୍ କ୍ରିଏଟ୍ କରିବେ, ଯାହା ବହୁଦିନ ପର୍ଯ୍ୟନ୍ତ ଲାଗି ରହିବ। ଏହି ଯୁଦ୍ଧଟି ଭଲ ଆଉ ଖରାପ ଲୋକଙ୍କ ମଧ୍ୟରେ ହେବ। ଏହି ଯୁଦ୍ଧର ବିଭୀଷିକା ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ଲୋକେ କୀଟ ପତଙ୍ଗ ଭଳିଆ ମରିବାକୁ ଲାଗିବେ। ଲୋକେ ନିଜର ପ୍ରାଣ ବଞ୍ଚାଇବା ପାଇଁ ତ୍ରାହି ତ୍ରାହି କରିବେ ଏବଂ ଭଗବାନଙ୍କୁ ବ୍ୟାକୁଳ ହୋଇ ଗୁହାରି କରିବେ ଏବଂ ସେହି ସମୟରେ ହିଁ କଳ୍କି ରୂପୀ ପ୍ରଭୁ ଜଗନ୍ନାଥ ନିଜକୁ ଲୋକଙ୍କ ସାମ୍ନାକୁ ଆଣିବେ। ତାପରେ ଏକ ଭୟଙ୍କର ଯୁଦ୍ଧର ପରିସମାପ୍ତି ପରେ ଭଗବାନ କଳ୍କି ଏହି ସଂସାରର ପୁନଃ ନିର୍ମାଣ କରିବେ। ଯୁଦ୍ଧ ଶେଷରେ ବିଶ୍ୱର ଜନସଂଖ୍ୟା 64 କରୋଡ଼ ହୋଇଯିବ, ଅର୍ଥାତ୍ ଆଜିର ସମୟରେ ଜନସଂଖ୍ୟାର 7-8% ଲୋକ ହିଁ ବଞ୍ଚିବେ ଏବଂ ତା ଭିତରୁ 33 କୋଟି ଲୋକ କେବଳ ଭାରତରେ ହିଁ ବଞ୍ଚିବେ ଆଉ ବାକି 31 କୋଟି ସାରା ବିଶ୍ୱରେ ଛିନଭିନ ହୋଇକି ଥିବେ। ଅର୍ଥାତ୍ ଭାରତର 100 କୋଟି ଲୋକ ମରିଯିବେ। ମରିବା ଲୋକ ସେହିମାନେ ହେବେ ଯେଉଁମାନେ ଧର୍ମର ରାସ୍ତାରେ ନାହାନ୍ତି। ଗାଡ଼ି, ବଙ୍ଗଳା, ସୁନା, ରୂପା ଏବଂ ଏଭଳି ସାଂସାରିକ ବସ୍ତୁରେ ମଗ୍ନ ହୋଇ ଯେଉଁମାନେ ଭଗବାନଙ୍କ ଠାରୁ ଦୂରରେ ଅଛନ୍ତି, ଅଧର୍ମ ରାସ୍ତାରେ ଅଛନ୍ତି, ସେମାନେ ପରିଶେଷରେ ବ୍ୟାକୁଳ ଭାବେ ଭଗବାନଙ୍କୁ ଗୁହାରି କରିବେ। ତାପରେ ଭଗବାନ କଳ୍କି ଏହି ସଂସାରର ପୁନଃ ନିର୍ମାଣ କରିବେ ଏବଂ 1000 ବର୍ଷ ଯାଏଁ ସଂସାରରେ ଶାନ୍ତିର ବାତାବରଣ ରହିବ। ଭବିଷ୍ୟ ମାଳିକା ହିସାବରେ ଆମେରିକାର ଅନେକ ସହର ସମୁଦ୍ର ଗର୍ଭରେ ବୁଡ଼ିଯିବ ଏବଂ ରୁଷ ପୁରାପୁରି ହିନ୍ଦୁ ରାଷ୍ଟ୍ରରେ ପରିଣତ ହୋଇଯିବ। ଚୀନ ପୁରା ନଷ୍ଟ ହୋଇଯିବ ଏବଂ ବହୁ ଭାଗରେ ବିଭକ୍ତ ହୋଇଯିବ। ଭାରତର ରାଜା ଜଣେ ଏମିତି ଲୋକ ହେବ ଯାହାର କୌଣସି ସନ୍ତାନ ନଥିବେ ଏବଂ ସେ ଜଣେ ଯୋଗୀ ପୁରୁଷ ହୋଇଥିବ, ଅର୍ଥାତ୍ ସେ ସନ୍ତାନ ବିହୀନ ଥିବେ। କ'ଣ ତାଙ୍କ ଇସାରା ନରେନ୍ଦ୍ର ମୋଦିଙ୍କ ଉପରେ ଥିଲା ନା ସେ ଯୋଗୀ ଆଦିତ୍ୟନାଥଙ୍କ ବିଷୟରେ କହୁଥିଲେ? କାରଣ ସେ ମଧ୍ୟ ଯୋଗୀ ପୁରୁଷ ଅଟନ୍ତି ଓ ତାଙ୍କର ମଧ୍ୟ କୌଣସି ସନ୍ତାନ ନାହାନ୍ତି। ଏମିତି ବି ହୋଇପାରେ ଯେ ଭବିଷ୍ୟ ମାଳିକାର ଇସାରା ଅନ୍ୟ କେଉଁ ବ୍ୟକ୍ତି ଉପରେ ହୋଇପାରେ ଏବଂ ଆମକୁ ତାଙ୍କ ବିଷୟରେ ଜାଣିବାକୁ ପଡ଼ିବ। ଭବିଷ୍ୟ ମାଳିକା ପୁସ୍ତକ ହିସାବରେ ଏହି ଦୁନିଆର ଅନ୍ତିମ ସମୟ ସନ୍ନିକଟ, ଅର୍ଥାତ୍ ଶେଷ ସମୟ ଆସିଗଲାଣି। ଏଠି ଲେଖା ଅଛି ଯେ 2025 ପରଠାରୁର ସମୟ ଗୋଟେ ବିଭୀଷିକା ପରି ହେବ। ତ ବନ୍ଧୁମାନେ, ଏହା ଥିଲା ଭବିଷ୍ୟ ମାଳିକାର କିଛି ଗୁରୁତ୍ୱପୂର୍ଣ୍ଣ କଥା। ଆପଣମାନେ ଏହି ଭବିଷ୍ୟ ମାଳିକା ବିଷୟରେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।